ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ କାକଟପୁର ବ୍ଲକ ଅନ୍ତର୍ଗତ ଅବଦାନ ଗ୍ରାମ ପଞ୍ଚାୟତର ସିଂହାରପାଳ ସି ବିଚ୍ରେ। ଏଭଳି ଗୋଟେ ପବିତ୍ର ଏବଂ ସୁନ୍ଦର ପବିତ୍ର ଏ ସି ବିଚ୍ ଆପଣ ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ। ଏ ସି ବିଚ୍ ଦେଖନ୍ତୁ, ଇଏ ହେଉଛି ସିଂହାରପାଳ। କୁହାଯାଏ ଯେ ଯେତେବେଳେ ଆମର ବାଣିଜ୍ୟ କାର୍ଯ୍ୟକ୍ରମ ସାରା ଆମର ଉତ୍କଳର ନୌବାଣିଜ୍ୟ ପରମ୍ପରା ଏଭଳି ସମୃଦ୍ଧଶାଳୀ ଥିଲା, ଯାହାକି ସାରା ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଲାଭ କରିଥିଲା। ସେଇ ଉତ୍କଳୀୟ ନୌବାଣିଜ୍ୟ ଯେତେବେଳେ ସିଂହଳ ସହିତ ତାଙ୍କର ବାଣିଜ୍ୟ ପରମ୍ପରା ଚାଲିଲା, ସିଂହଳରୁ ଯେଉଁ ନୌବାଣିଜ୍ୟ ମାନେ ଆସନ୍ତି, ସେମାନେ ଆସିକିରି ଏଇଠି ବସତି, ସାଧବମାନେ ଏଇଠି ବସତି ସ୍ଥାପନ କରନ୍ତି, ଏଇଠି ବିଶ୍ରାମ ନିଅନ୍ତି। ଏଇ ଦେଖି ନିଅନ୍ତୁ, ଏଭଳି ଗୋଟେ ସୁନ୍ଦର ସି ବିଚ୍ ଏବଂ ଯାହାକି ଆପଣଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି କରିନେବ, ଏଭଳି ଗୋଟେ ସୌନ୍ଦର୍ଯ୍ୟମୟ ପୀଠ। ଆଉ ଆମେ ଚାହୁଁଛୁ ଏଇ ସି ବିଚ୍ଟିକୁ କିଭଳି ସାରା ବିଶ୍ୱ ଦରବାରରେ ଗୋଟେ ପରିଚୟ ଦେବା ପାଇଁ। ଏ ସି ବିଚ୍ର ନାମ ହେଉଛି ସିଂହାରମାଳ ସି ବିଚ୍। ଏ ଦେଖି ନିଅନ୍ତୁ, କିଛି ଡଙ୍ଗା ମଧ୍ୟ, କିଛି ଆମର ବୋଟ୍ ମଧ୍ୟ ବର୍ତ୍ତମାନ ସମୁଦ୍ରରେ ମହୋଦଧି ମଧ୍ୟରେ ଯାଉଅଛି। ଏଭଳି ଗୋଟେ ସୌନ୍ଦର୍ଯ୍ୟମୟ ସି ବିଚ୍କୁ ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ। ୟା ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ସ୍ଥାନ, ପ୍ରାକୃତିକ ପରିବେଶରେ ଭରପୁର। ପଛପଟେ ହେଉଛି ବିରାଟ ବାଲୁଖଣ୍ଡ ଅଭୟାରଣ୍ୟ। ବାଲୁଖଣ୍ଡ ଅଭୟାରଣ୍ୟ ଦେଖି ନିଅନ୍ତୁ। ଆମେ ଆଜି କାକଟପୁର ବ୍ଲକର ଏଭଳି ଗୋଟେ ସୌନ୍ଦର୍ଯ୍ୟମୟ ସ୍ଥାନରେ ପହଞ୍ଚିଛୁ। ଏଇ ଦେଖି ନିଅନ୍ତୁ ବାଲୁଖଣ୍ଡ ଅଭୟାରଣ୍ୟ। ଏଇ ଅଭୟାରଣ୍ୟ ଗୋଟେ ବିରାଟ ଅଭୟାରଣ୍ୟ, ଯେଉଁଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ରୁହନ୍ତି ଏବଂ ଏଠି ଗୋଟେ ହରିଣ ଅଭୟାରଣ୍ୟ ରୂପେ ମଧ୍ୟ ଘୋଷଣା କରାଯାଇଛି। ଦେଖି ନିଅନ୍ତୁ କେତେ ବିରାଟ ଅଭୟାରଣ୍ୟ। ଏଇ ଅଭୟାରଣ୍ୟ ପାଖରେ ରହିଛି ଏଭଳି ଗୋଟେ ସ୍ଥାନ, ଯାହାକି ବିଶ୍ୱ ଦରବାରରେ ଅପରିଚିତ ହେଇକିରି ଆଜି ଯାଏଁ ରହିଥିଲା। ସେ ସ୍ଥାନଟିର ନାମ ହେଉଛି ସିଂହାରପାଳ। ସିଂହାରପାଳ, ଏ ଦେଖନ୍ତୁ ବାଲୁକ ଶଯ୍ୟା। ଏଭଳି ଗୋଟେ ପବିତ୍ର କ୍ଷେତ୍ର, କେତେ ଦେଖନ୍ତୁ ସୌନ୍ଦର୍ଯ୍ୟମୟ।
ବାଲୁକା ବନ୍ତ।
ଏଇଟା ବାଲୁକାମନ୍ତ, ଯାହାକି ମୋ ସି ବିଚ୍ର ଗୋଟେ ସ୍ଥାନ ରୂପେ ବର୍ତ୍ତମାନ ନିରୂପିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ସିଂହାରପାଳ ଏଭଳି ଗୋଟେ ଦର୍ଶନୀୟ ସ୍ଥାନ। ଗୋଟେ ପଟେ ବାଲୁଖଣ୍ଡର ଅଭୟାରଣ୍ୟ ଆପଣମାନେ ଦେଖୁଛନ୍ତି, ବିରାଟ ଜଙ୍ଗଲ, ଏବଂ ତାର ଅପର ପାର୍ଶ୍ୱରେ ରହିଛନ୍ତି ମହୋଦଧି ବଙ୍ଗୋପସାଗର, ଯାହା ଗୋଟେ ବିସ୍ମୟ ସୃଷ୍ଟି କରେ। ଏଭଳି ଗୋଟେ ପବିତ୍ର କ୍ଷେତ୍ର, ଏଭଳି ଗୋଟେ ସୌନ୍ଦର୍ଯ୍ୟମୟ କ୍ଷେତ୍ର, ଯାହାକି ଗୋଟେ ପର୍ଯ୍ୟଟନ ସ୍ଥଳ ହେବା ଦରକାର। କିନ୍ତୁ ଏଇ ପର୍ଯ୍ୟଟନ ସ୍ଥଳୀକୁ ଯିଏ ଆଜି ଲୋକଲୋଚନକୁ ଆଣିଛନ୍ତି ବା ଯିଏ ସରକାରଙ୍କୁ ପାଖରେ ଗୋଟେ ଦାବି ରଖିଛନ୍ତି, ସେ ମହାଶୟ ହେଉଛନ୍ତି ଜଣେ ଯୁବକ କାଳୀପ୍ରସାଦ ସ୍ୱାଇଁ। ସେ କାଳୀପ୍ରସାଦ ସ୍ୱାଇଁ ତାଙ୍କର ମୁଖରେ ବର୍ତ୍ତମାନ କ'ଣ ଏ ଦାବି ତାଙ୍କର, ସେ ବିଷୟରେ କିଛି କହିବେ।
ନମସ୍କାର। ସିଂହାରପାଳ ହେଉଛି ଗୋଟେ ଅନନ୍ୟ ସ୍ଥାନ, ଏଇ ଉତ୍କଳ ଭୂଇଁର ଗୋଟେ ଏତେ ସୁନ୍ଦର ସ୍ଥାନ, ଯେଉଁଠିକି ଆସିଲେ ଆପଣ ଶାନ୍ତି ପାଇବେ, ମାନସିକ ଶାନ୍ତି ପାଇବେ ଆଉ ମନ ପୁରିଗଲା ଭଳିଆ ଗୋଟେ ଜାଗା ହେଉଛି ସିଂହାରପାଳ। ପାଖାପାଖି ଦେଢ଼ ବର୍ଷ ତଳେ ଯେତେବେଳେ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ମୋ ବିଚ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା, ସେତେବେଳେ ଯେତେବେଳେ ଆମେ ଦେଖିଲୁ ବିଭିନ୍ନ ଡିଷ୍ଟ୍ରିକ୍ଟ ପେଜ୍ରେ ଆସୁଛି ଯେ ଆମର ପୁରୀ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଯେଉଁ ଅଛି ବେଳାଭୂମି ଅଛି, ତାକୁ ସବୁ ମାନ୍ୟତା ମିଳିସାରିଲାଣି, କିନ୍ତୁ ଏଇ ସିଂହାରପାଳ ବିଚ୍ର ନାଁ ସେଥିରେ ନଥିଲା। ତ ଆମେ ଯେତେବେଳେ ଗୋଟେ ଟିମ୍ ଆଣିକି ମୁଁ ଆସିଲି, କାକଟପୁର ବ୍ଲକରେ କେଉଁଠି ଅଛି ବୋଲି ବେଳାଭୂମି ଆମେ ସନ୍ଧାନ କରି ଜାଣିବାକୁ ପାଇଥିଲୁ, କାକଟପୁର ବ୍ଲକରେ ପାଖାପାଖି 5 କିଲୋମିଟର ସାମୁଦ୍ରିକ ବେଳାଭୂମି ଅଛି। ଆଉ ତା ଭିତରୁ ସବୁଠୁ ସୁନ୍ଦର, ମନୋରମ, ଆକର୍ଷଣୀୟ ଏବଂ ପୁରୀ ଜିଲ୍ଲାର ସବୁଠୁ ଭଲ ବିଚ୍, ପୁରୀ ଜିଲ୍ଲାର ସବୁଠୁ ସୁନ୍ଦର ବିଚ୍ ହେଉଛି ଏଇ ସିଂହାରପାଳର 5 କିଲୋମିଟର ବେଳାଭୂମି, ଯାହାକି ପୁରୀ ଜିଲ୍ଲାର 60 କିଲୋମିଟର ଯେଉଁ ବେଳାଭୂମି ଲମ୍ବିଛି ତା ଦେହରୁ ସବୁଠୁ ଆକର୍ଷଣୀୟ। ତ ଧୀରେ ଧୀରେ ଆମେ ସ୍ଥାନୀୟ ପ୍ରଶାସନର ସହଯୋଗରେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସେ କାକଟପୁର ବ୍ଲକ ବିଡ଼ିଓ ସୁଧୀର କୁମାର ନାୟକ ଅଛନ୍ତି, ତାଙ୍କ ସହଯୋଗରେ ଆମର ଏଟାକୁ ମୋ ବିଚ୍ ର ମାନ୍ୟତା ମିଳିଲା ଏବଂ ଧୀରେ ଧୀରେ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି। ତ ଏହାର ବହୁତ ସାରା ଐତିହାସିକ ମହତ୍ତ୍ୱ ରହିଛି, ଯାହାକି ଆମେ ଜାଣେ ଯେଉଁ ପ୍ରାଚୀ ନଦୀ ଦେଇକିରି ଯେଉଁ ସବୁ ସାଧବ ପୁଅ ବାଣିଜ୍ୟ କରିବାକୁ ଯାଉଥିଲେ, ବିଭିନ୍ନ ଜାଭା, ସୁମାତ୍ରା, ସିଂହଳ ଆଦି ଦ୍ୱୀପକୁ ଯାଉଥିଲେ। ଆମର ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ଯାହାର ମୁଖସାକ୍ଷୀ ଆପଣ ଜାଣିଥିବେ, ଆମର ବୃହତ ତୋ ବହି ବା ଖୁଦୁରୁକୁଣୀ ଓଷା ବହିରେ ସାରା ଓଡ଼ିଶାର ଲୋକ ପଢ଼ନ୍ତି, ମା ମଙ୍ଗଳା, ପ୍ରାଚୀ ନଦୀ, ସାଧବ ପୁଅଙ୍କ ବାଣିଜ୍ୟ, ଏସବୁର ମୁଖ ସାକ୍ଷୀ ହେଉଛି ଏଇ ଜାଗା। ଏଇଠି ସିଂହାରପାଳର ଦିନେ ନାଁ ଥିଲା ସିଂହଳପାଳ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ସିଂହାରପାଳ ହେଇଛି। ଏଇଠି ସିଂହଳ ଦ୍ୱୀପରୁ ଯେଉଁମାନେ ଆସୁଥିଲେ, ଯେହେତୁ ପ୍ରାଚୀ ନଦୀର ମୁହାଣ, ଯାହା ସମୁଦ୍ର ମନ୍ଥନ ତୀର୍ଥ ଏଇ ପାଖରେ, ପ୍ରାଚୀ ନଦୀର ମୁହାଣ ପାଖ ଏଇ ଜାଗାରେ ସିଂହଳରୁ ଯେଉଁ ସାଧବମାନେ ଆସୁଥିଲେ ତାଙ୍କର ବିଶ୍ରାମ ସ୍ଥଳୀ ଥିଲା। ତ ଏଭଳି ଗୁରୁତ୍ୱପୂର୍ଣ୍ଣ ଜାଗା ନିହାତି ରୂପେ ପ୍ରଶାସନ ତା ନଜରକୁ ନେଇଛି ଆଉ ଆମେ ଦାବି ରଖିବୁ ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଏ ପାଖରେ ତ ଆମର ସମୁଦ୍ର ମନ୍ଥନ ତୀର୍ଥ ଅଛି, ପାଖରେ ଗୋଟେ ଆମର ଗୋଲରା ଗଡ଼ ଅଛି, ଯାହାକି ଆମର ସ୍ୱାଧୀନତା, ଭାରତ ସ୍ୱାଧୀନତା ଇତିହାସ ତଥା ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯେଉଁ ପାଇକ ବିପ୍ଳବ ଥିଲା ତାର ଗୋଟେ ସ୍ମାରକୀ ସ୍ଥଳ, ଯେଉଁଠିକି ଆମର ପୁରୀ ରାଜାଙ୍କର ଯେଉଁ ମୁକୁନ୍ଦ ଦେବଙ୍କର ଯେଉଁ ସାଗର ସେନା ଥିଲା, ସାଗର ସେନାର ମୁଖ୍ୟ ଶିରିପା ଯାହା ମୁଣ୍ଡରେ ବାନ୍ଧିଥିଲେ ଜୟରାଜଗୁରୁ, ବିନାୟକ ବୀରବର ମର୍ଦ୍ଦରାଜ ସାମନ୍ତ, ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ପୀଠସ୍ଥଳୀ ରହିଛି ପାଖ ଗୋଲରାଗଡ଼ରେ। ଇଏ ଜାଗାର ନିହାତି ଉନ୍ନତି ହେଲେ ନିଶ୍ଚୟ ରୂପେ ଗୋଟେ ଯେଉଁ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଯେଉଁ ଗୋଟେ ଇତିହାସର ପୃଷ୍ଠା ଧୀରେ ଧୀରେ ଲୁଚି ହଜିବାକୁ ବସୁଛି, ତାହା ପୁଣି ଥରେ ଉନ୍ମୋଚିତ ହେଇପାରିବ ଏବଂ ନିଶ୍ଚୟ ଆମ ପରପିଢ଼ିକୁ ପ୍ରେରଣା ଦେବ।
ତେଣୁ ଆମର ଦାବି ହେଉଛି ଏ ସ୍ଥାନକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ଓଡ଼ିଶା ସରକାର ତାକୁ ଘୋଷଣା କରନ୍ତୁ ଏବଂ ଏ ସ୍ଥାନକୁ କିଭଳି ରାସ୍ତାଘାଟ ଏବଂ ପାନୀୟ ଜଳର ସୁବିଧା ହେବ, କିଭଳି ଗୋଟେ ପିକନିକ୍ ସ୍ପଟ୍ ହେବ ଏବଂ ଲୋକମାନେ ଆସିବେ, ବଲରାଗଡ଼ ବୁଲିବେ ଏବଂ ଏଇ ପର୍ଯ୍ୟଟନ ସ୍ଥଳୀକୁ ଦେଖିବେ। ଏଭଳି ଗୋଟେ ପବିତ୍ର ପୀଠ, ଆପଣମାନେ ଆସନ୍ତୁ। ଏଇ ହିଁ ଆମର ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନରେ ଆପଣଙ୍କୁ ଦ୍ୱାହି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆପଣ ଦେଖିନିଅନ୍ତୁ, ଇଏ ହେଉଛି ଆମର ସିଂହାରପାଳ, ଯେଉଁ ଗୋଟେ ଏଭଳି ଟୁରିଜିମ୍ ପ୍ଲେସ୍ ଯେଉଁଠି କଇଁଛ ମାନେ ଅଲିଭ ରିଡଲେ କଇଁଛ ମାନେ ଅଣ୍ଡାଦାନ କରନ୍ତି ଏବଂ ଆମ ରାଜ୍ୟ ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ସେ ଅଣ୍ଡାମାନଙ୍କୁ ସମୁଦ୍ର କୂଳରୁ ସୁରକ୍ଷିତ ଭାବରେ ଆଣି ଏହି ସ୍ଥାନରେ ତାଙ୍କୁ ରଖାଯାଏ, ଯେଭଳି ତାଙ୍କର କିଛି ଅନିଷ୍ଟ ହେବ ନାହିଁ। ପୁଣି ସେମାନେ ଯେତେବେଳେ ଅଣ୍ଡାଟି ଫୁଟିଯିବ, ତାଙ୍କୁ ପୁଣି ସୁରୁଖୁରୁରେ ସମୁଦ୍ରରେ ଛାଡ଼ି ଦିଅନ୍ତି। ତେଣୁ ଏଭଳି ଗୋଟେ ପ୍ରୟାସ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ତେଣୁ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ନିଶ୍ଚିତ ରୂପେ ଆପଣ ଯେତେବେଳେ ଆସିବେ ସିଂହାରପାଳ, ଏଠିକି ଦର୍ଶନ କରିବେ।